ଆମ୍ ଆଦମୀ ପାର୍ଟିର ମହତ୍ୱାକାଂକ୍ଷୀ ଯୋଜନା ଦିଲ୍ଲୀ ଅବକାରୀ ନୀତି 31 ଜୁଲାଇ 2022ରେ ହଟାଇ ଦିଆଯାଇଥିଲା। ଏହା ବଦଳରେ 17 ନଭେମ୍ବର 2020 ପୂର୍ବର ଅବକାରୀ ନୀତି ଲାଗୁ କରାଯାଇଥିଲା। 2022ରେ ନୂଆ ଅବକାରୀ ନୀତିରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା। ଦିଲ୍ଲୀ ଉପରାଜ୍ୟପାଳ 2022 ଜୁଲାଇରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଦିଲ୍ଲୀ ମୁଖ୍ୟ ସଚିବ ରିପୋର୍ଟ ଦେଇଥିଲେ, ଲାଇସେନ୍ସଧାରୀଙ୍କୁ ଅନୁଚିତ ଅନୁଗ୍ରହ ଦେଖାଯାଇଛି। ଅନ୍ୟପଟେ ଖୁଚୁରା ମଦ ଦୋକାନ ଲାଇସେନ୍ସ ନିଲାମୀରେ ଅନିୟମିତତା ଅଭିଯୋଗ ଆସିଥିଲା। ରାଜ୍ୟପାଳଙ୍କ ସୁପାରିଶ ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ମନୀଷ ସିସୋଦିଆଙ୍କ ନାଁରେ 10 କୋଟିର ଅନିୟମିତତା ଅଭିଯୋଗ ଆସିଥିଲା। ପୂର୍ବରୁ ସିସୋଦିଆଙ୍କୁ ସିବିଆଇ ପଚରାଉଚରା ମଧ୍ୟ କରିଥିଲା। ସିସୋଦିଆଙ୍କ ଅଫିସ ଓ ଦିଲ୍ଲୀ ବାସଭବନରେ ବି ଚଢ଼ାଉ କରାଯାଇଥିଲା। ଆପ୍ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଥିଲା। ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଡରୁଛି ବୋଲି ଆପ୍ର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଆଜି ମନୀଷ ସିସୋଦିଆ କିଛି ସମୟ ପୂର୍ବରୁ ଗିରଫ ହେବା ଖବର ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟିର ମହତ୍ୱାକାଂକ୍ଷୀ ଯୋଜନା ଦିଲ୍ଲୀ ଅବକାରୀ ନୀତି 31 ଜୁଲାଇ 2022ରେ ହଟାଇ ଦିଆଯାଇଥିଲା। ଏହା ବଦଳରେ 17 ନଭେମ୍ବର 2020 ପୂର୍ବର ଅବକାରୀ ନୀତି ଲାଗୁ କରାଯାଇଥିଲା। 2022ରେ ନୂଆ ଅବକାରୀ ନୀତିରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା। ଦିଲ୍ଲୀ ଉପରାଜ୍ୟପାଳ 2022 ଜୁଲାଇରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଦିଲ୍ଲୀ ମୁଖ୍ୟ ସଚିବ ରିପୋର୍ଟ ଦେଇଥିଲେ, ଲାଇସେନ୍ସଧାରୀଙ୍କୁ ଅନୁଚିତ ଅନୁଗ୍ରହ ଦେଖାଯାଇଛି। ଅନ୍ୟପଟେ ଖୁଚୁରା ମଦ ଦୋକାନ ଲାଇସେନ୍ସ ନିଲାମୀରେ ଅନିୟମିତତା ଅଭିଯୋଗ ଆସିଥିଲା। ରାଜ୍ୟପାଳଙ୍କ ସୁପାରିଶ ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ମନୀଷ ସିସୋଦିଆଙ୍କ ନାଁରେ 10 କୋଟିର ଅନିୟମିତତା ଅଭିଯୋଗ ଆସିଥିଲା। ପୂର୍ବରୁ ସିସୋଦିଆଙ୍କୁ ସିବିଆଇ ପଚରାଉଚରା ମଧ୍ୟ କରିଥିଲା। ସିସୋଦିଆଙ୍କ ଅଫିସ ଓ ଦିଲ୍ଲୀ ବାସଭବନରେ ବି ଚଢ଼ାଉ କରାଯାଇଥିଲା। ଆପ୍ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ତୀବ୍ର ହୋଇଥିଲା। ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଡରୁଛି ବୋଲି ଆପ୍ର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ମଧ୍ୟରେ ଆଜି ମନୀଷ ସିସୋଦିଆ କିଛି ସମୟ ପୂର୍ବରୁ ଗିରଫ ହେବା ଖବର ସାମ୍ନାକୁ ଆସିଛି।